ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମନ୍ତ୍ରିମଣ୍ଡଳର 23ତମ ବୈଠକ ଆୟୋଜିତ କରାଯାଇଥିଲା। ଏହି ବୈଠକରେ ଚାରିଟା ବିଭାଗର ପାଞ୍ଚଟା ପ୍ରସ୍ତାବକୁ ଅନୁମୋଦନ ଦିଆଯାଇଥିଲା। ଚାରିଟା ବିଭାଗ ହେଲା ଜଳ ସମ୍ପଦ ବିଭାଗ, ଗୋଟେ ପ୍ରସ୍ତାବ ଥିଲା ଅର୍ଥ ବିଭାଗର, ଯୋଡ଼ିଏ ପ୍ରସ୍ତାବ ବିଧି ବିଭାଗର ଏବଂ ମାଇକ୍ରୋ, କ୍ଷୁଦ୍ର ଆଉ ମଧ୍ୟମ ଉଦ୍ୟୋଗ ବିଭାଗର ଗୋଟେ ପ୍ରସ୍ତାବ ଥିଲା। ମୁଁ ଗୋଟେ ଗୋଟେ ପ୍ରସ୍ତାବ ବିଷୟରେ କହିବି। ଜଳ ସମ୍ପଦ ବିଭାଗର ଗୋଟେ ପ୍ରସ୍ତାବ ଥିଲା, ସେଟା ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ତିଆରି ଯୋଜନା ତୃତୀୟ ପର୍ଯ୍ୟାୟକୁ ଅନୁମତି ଦିଆଯାଇଥିଲା। ଏହି ଯୋଜନାର ଅବଧି 2025-26ରୁ 2029-30 ପର୍ଯ୍ୟନ୍ତ ରହିବ। 2738 କୋଟିର ବ୍ୟୟ ହେବ, ଟଙ୍କା ସ୍ୟାଙ୍କସନ୍ ହେଇଛି ଏବଂ 57,525 ହେକ୍ଟର ଅତିରିକ୍ତ ଜଳସେଚନର ସୁବିଧା ସୃଷ୍ଟି ହେବ ଏବଂ ଯେଉଁ ପୁରୁଣା ଇରିଗେସନ୍ କାପାସିଟି ଥିଲା, ସେଇଟା ମରାମତି କରିକି 41,000 ହେକ୍ଟରର ଜଳସେଚନ କାପାସିଟି ଆଉ ମରାମତି କରିକି ଆଉ ଥରେ ରିଷ୍ଟୋର କରାଯିବ। এই ଯୋଜନା ଅନ୍ତର୍ଗତରେ ଚେକ୍ ଡ୍ୟାମ୍ ତିଆରି ହେବ। ଆଉ ଏଇଟା ଯେମିତି ମୁଁ କହିଲି, ଏଇଟା ତୃତୀୟ ପର୍ଯ୍ୟାୟର ଅନୁମତି ଦିଆଗଲା। ଦ୍ୱିତୀୟ ପର୍ଯ୍ୟାୟ ଥିଲା 2022-23ରୁ 2025-26 ପର୍ଯ୍ୟନ୍ତ। ଏମ୍ଏସ୍ଏମ୍ଇ ବିଭାଗର ଗୋଟେ ପ୍ରସ୍ତାବ ଥିଲା, ସେଇଟା ଯେଉଁ ଓଡ଼ିଶା ଖାଦ୍ୟ ପ୍ରକ୍ରିୟାକରଣ ନୀତି ଅଛି 2016ର, ସେ ନୀତିରେ ସଂଶୋଧନ କରାଗଲା। ସେଇଠି ଯେଉଁ ପରିଭାଷା ଅଛି ଗୋଟେ ମାଇକ୍ରୋ ଇଣ୍ଡଷ୍ଟ୍ରିର, ମିଡ଼ିୟମ୍ ଇଣ୍ଡଷ୍ଟ୍ରି ଏବଂ ସ୍ମଲ୍ ଇଣ୍ଡଷ୍ଟ୍ରି, ଯାହାକି ହେଉଛି 25 ଲକ୍ଷରୁ 1 କୋଟି ପର୍ଯ୍ୟନ୍ତ ଅଛି ମାଇକ୍ରୋ, 1 କୋଟିରୁ 10 କୋଟି ହେଉଛି ସ୍ମଲ୍ ଏବଂ 10 କୋଟିରୁ ନେଇକି 50 କୋଟି ପର୍ଯ୍ୟନ୍ତ ମିଡ଼ିୟମ୍ ଇଣ୍ଡଷ୍ଟ୍ରି କୁହାଯାଏ। ମାନେ ତାଙ୍କ ଯେଉଁ ନିବେଶ ହେଉଛି ପ୍ଲାଣ୍ଟ ଆଣ୍ଡ ମେସିନରୀ ଉପରେ, ସେ ଅନୁସାର ପରିଭାଷା କରାଯାଇଛି। ଆଉ ଏବେ ଏମିତି ତାଙ୍କୁ ଯେଉଁ ପ୍ରୋତ୍ସାହନ ଦିଆଯାଉଛି, ଇନସେଣ୍ଟିଭ୍ ଦିଆଯାଉଛି, ସେଇ ଅନୁସାର ତିନିଟା ଷ୍ଟେଜ୍ରେ କମିଟି ଦ୍ୱାରା ଅନୁମୋଦନ କରାଯିବ। ପ୍ରଥମ ହେଲା ଯେଉଁ ମାଇକ୍ରୋ 1 କୋଟି ପର୍ଯ୍ୟନ୍ତ ଯାହାର ପ୍ଲାଣ୍ଟ ଆଣ୍ଡ ମେସିନରୀ ଉପରେ ଲାଗତ ହେବ, ନିବେଶ ହେବ, ସେ ଅନୁମତି ଡିଷ୍ଟ୍ରିକ୍ଟ କଲେକ୍ଟର ସ୍ତରରେ ଗୋଟେ କମିଟି ହେବ, ସେଇଠି ଦିଆଯିବ। 1 କୋଟିରୁ 10 କୋଟି ଯାହାର ପ୍ଲାଣ୍ଟ ଆଣ୍ଡ ମେସିନରୀରେ ନିବେଶ ହେବ, ସେ ଅନୁମତି ଗୋଟେ ନିର୍ଦ୍ଦେଶକ ସ୍ତରରେ, ନିର୍ଦ୍ଦେଶକ ଯେଉଁ ଉଦ୍ୟୋଗର ତାଙ୍କ ସ୍ତରରେ ଗୋଟେ କମିଟି, ତାଙ୍କ ଦ୍ୱାରା ଦିଆଯିବ। ତାପରେ 10 କୋଟିରୁ 50 କୋଟି ଯାହାର ପ୍ଲାଣ୍ଟ ଆଣ୍ଡ ମେସିନରୀରେ ନିବେଶ ହେବ, ତାଙ୍କ ଇନସେଣ୍ଟିଭ୍ସର ଅନୁମତି ପ୍ରିନ୍ସିପାଲ ସେକ୍ରେଟାରୀ ଏମ୍ଏସ୍ଏମ୍ଇ ସେ ସ୍ତରରେ ଗୋଟେ କମିଟି ଦ୍ୱାରା ଦିଆଯିବ। ଏଇଟା କରିବା ଯୋଗୁଁ ମାନେ ଯାହା ପ୍ରକ୍ରିୟାକରଣ ଅଛି, ସେଇଟା ସରଳ ହେବ। ଆଉ ଆଶା କରାଯାଉଛି ଏହାଦ୍ୱାରା ରାଜ୍ୟରେ ଯାହା ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ ଯେଉଁ ନିବେଶ ଗତି ଅଛି, ସେଇଟା ବୃଦ୍ଧି ପାଇବ ଏବଂ ଅଧିକ ସଂଖ୍ୟକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଅର୍ଥ ବିଭାଗ ଦ୍ୱାରା ପ୍ରସ୍ତାବ ଆସିଥିଲା, ସେଇଟା ଯେଉଁ ରାଜ୍ୟ ଓଡ଼ିଶା ଦ୍ରବ୍ୟ ଆଉ ସେବା ଅଧିନିୟମ 2017 ଅଛି, ସେଇଠି ସଂଶୋଧନ ପାଇଁ ଥିଲା। ଏଇଟା ଗୋଟେ ଜିଏସ୍ଟି କାଉନସିଲ୍, ଜିଏସ୍ଟି ପରିଷଦରେ ଯାହା ନିର୍ଣ୍ଣୟ ନିଆଯାଇଥିଲା, ସେଇ ଅନୁସାରେ କରାଯାଇଛି। ଆଉ ଯେଉଁ କେନ୍ଦ୍ର ଜିଏସ୍ଟି ଅଛି, ସେଇଠି ଏ ପ୍ରକାରର ସଂଶୋଧନ ହେଇସାରିଛି ଆଉ ତାଙ୍କ ନୋଟିଫିକେସନ୍ ବି ହେଇସାରିଛି। ମୁଖ୍ୟ ଅଛି ଯାହା ଅଧିନିୟମରେ ଅସ୍ପଷ୍ଟତା ଅଛି, ସେଇଟା ଦୂର କରିବା ପାଇଁ କେତେଟା ପରିଭାଷା ଅଛି, ସେଇଟା ସଂଶୋଧନ କରାଯାଇଛି। ତାପରେ ଟ୍ୟାକ୍ସ ପେୟରମାନଙ୍କୁ ଅଧିକ ସୁବିଧା ଦେବା ପାଇଁ, ସହଜରେ ସେମାନେ ଟ୍ୟାକ୍ସ ଫାଇଲ୍ କରିପାରିବେ, ସେଥିପାଇଁ କରାହେଇଛି। ତାପରେ କେତେଟା ଜାଗାରେ ଟ୍ୟାକ୍ସ ଇଭେଜନ୍ ହୁଏ, ଯେମିତି ପାନ ମସାଲାରେ, ସେଠି ଗୋଟେ ଟ୍ରାକ୍ ଆଣ୍ଡ ଟ୍ରେସ୍ ମେକାନିଜମ୍ ପାଇଁ ସେମିତି ସଂଶୋଧନ କରାହେଇଛି ଏବଂ ଆଶା କରାଯାଉଛି ଏହାଦ୍ୱାରା ଗୋଟେ ଟ୍ୟାକ୍ସ ଯାହା ଅଛି, ସେଇଟା ବି ବଢ଼ିବ ଆଉ ଯେଉଁ ଟ୍ୟାକ୍ସ ପେୟର ପାଇଁ ବି ସୁବିଧା ଅଧିକ ହେବ। ଦୁଇଟା ପ୍ରସ୍ତାବ ଥିଲା, ସେଇଟା ବିଧି ବିଭାଗ ଦ୍ୱାରା ଥିଲା। ଆପଣମାନେ ଜାଣନ୍ତି, ଭାରତୀୟ ନ୍ୟାୟ ସଂହିତା 2023, ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023 ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ 2023, ଯେଉଁ ତିନିଟା ଦଣ୍ଡ ସମ୍ବନ୍ଧୀୟ ଆଇନ ଗୁଡ଼ିକ ଘୋଷଣା କରାଯାଇଛି, ସେ ଅନୁସାର ଯାହା ଓଡ଼ିଶା ଜିଲ୍ଲା ଆଉ ସିଭିଲ୍ କୋର୍ଟସର ନ୍ୟାୟିକ କର୍ମଚାରୀ ସେବା ନିୟମାବଳୀ 2008ରେ ଯେଉଁଠି ଯେଉଁଠି CrPC, Evidence Act, Penal Code ଯେଉଁଠି ଲେଖାଯାଇଛି, ସେଇଟା ଯେହେତୁ ନୂଆ ଆକ୍ଟ ଘୋଷଣା କରାଯାଇଛି, ସେ ଅନୁସାରେ ଯେଉଁଠି ଯେଉଁଠି ସଂଶୋଧନ ଦରକାର ଥିଲା, ସେ ସଂଶୋଧନ କରାଯାଇଛି। ଆଉ ଗୋଟେ ପ୍ରସ୍ତାବ ଯାହା ଅନୁମୋଦନ ପାଇଛି, ସେଇଟା ହେଉଛି ଓଡ଼ିଶା ଲ ଅଫିସର ନିୟମାବଳୀ 1971। ଆଉ ଏଇ ନିୟମାବଳୀ ଦ୍ୱାରା ଯେଉଁ ଲ ଅଫିସର ମାନେ ଅଛନ୍ତି, ତାଙ୍କ ନିଯୁକ୍ତି, କାର୍ଯ୍ୟାବଳୀ ଆଉ ଏବଂ ନିୟନ୍ତ୍ରଣ ଏଇ ରୁଲ୍ ଦ୍ୱାରା କରାଯାଏ। ଆଉ ଏହା ଦ୍ୱାରା ଯେଉଁ ସଂଶୋଧନ କରାଯାଇଛି, ଏହା ଦ୍ୱାରା ଯେଉଁ ଜିଲ୍ଲା ମୁଖ୍ୟାଳୟ ଆଉ ତା ଜିଲ୍ଲାରେ ଅଧୀନସ୍ଥ ଯାହା ଅଦାଲତ ଗୁଡ଼ିକର ଅଛି, ସେଇଠି ଯେହେତୁ ପର୍ଯ୍ୟାପ୍ତ ସଂଖ୍ୟାରେ ଲ ଅଫିସର ନାହାନ୍ତି, ସେଇଟା ଲ ଅଫିସର ଆଉ ନିଯୁକ୍ତି ପାଇବେ, ତାଙ୍କ ସଂଖ୍ୟା ବଢ଼ିବ। ଆଉ ଆଶା କରାଯାଉଛି ଯେଉଁ ଜମା ଥିବା ମାମଲା ସବୁ ଅଛି, ସେ କମିବ ଆଉ ଯାହା ଜଷ୍ଟିସ୍ ଅଛି, ଡେଲିଭରି ଅଛି, ସେଇଟା ଆଉ ତ୍ୱରାନ୍ୱିତ ହେବ। ଏଇ ପାଞ୍ଚଟା ପ୍ରସ୍ତାବ ଆଜି ମନ୍ତ୍ରିମଣ୍ଡଳରେ ଉପସ୍ଥାପନ କରାଯାଇଥିଲା ଆଉ ପାଞ୍ଚଟି ପ୍ରସ୍ତାବରେ ଅନୁମୋଦନ କରାଯାଇଛି। ଧନ୍ୟବାଦ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମନ୍ତ୍ରିମଣ୍ଡଳର 23ତମ ବୈଠକ ଆୟୋଜିତ କରାଯାଇଥିଲା। ଏହି ବୈଠକରେ ଚାରିଟା ବିଭାଗର ପାଞ୍ଚଟା ପ୍ରସ୍ତାବକୁ ଅନୁମୋଦନ ଦିଆଯାଇଥିଲା। ଚାରିଟା ବିଭାଗ ହେଲା ଜଳ ସମ୍ପଦ ବିଭାଗ, ଗୋଟେ ପ୍ରସ୍ତାବ ଥିଲା ଅର୍ଥ ବିଭାଗର, ଯୋଡ଼ିଏ ପ୍ରସ୍ତାବ ବିଧି ବିଭାଗର ଏବଂ ମାଇକ୍ରୋ, କ୍ଷୁଦ୍ର ଆଉ ମଧ୍ୟମ ଉଦ୍ୟୋଗ ବିଭାଗର ଗୋଟେ ପ୍ରସ୍ତାବ ଥିଲା। ମୁଁ ଗୋଟେ ଗୋଟେ ପ୍ରସ୍ତାବ ବିଷୟରେ କହିବି। ଜଳ ସମ୍ପଦ ବିଭାଗର ଗୋଟେ ପ୍ରସ୍ତାବ ଥିଲା, ସେଟା ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ତିଆରି ଯୋଜନା ତୃତୀୟ ପର୍ଯ୍ୟାୟକୁ ଅନୁମତି ଦିଆଯାଇଥିଲା। ଏହି ଯୋଜନାରେ ଅବଧି 2025-26ରୁ 2029-30 ପର୍ଯ୍ୟନ୍ତ ରହିବ। 2738 କୋଟିର ବ୍ୟୟ ହେବ, ଟଙ୍କା ସ୍ୟାଙ୍କସନ୍ ହେଇଛି ଏବଂ 57,525 ହେକ୍ଟର ଅତିରିକ୍ତ ଜଳସେଚନର ସୁବିଧା ସୃଷ୍ଟି ହେବ ଏବଂ ଯେଉଁ ପୁରୁଣା ଇରିଗେସନ୍ କାପାସିଟି ଥିଲା, ସେଇଟା ମରାମତି କରିକି 41,000 ହେକ୍ଟରର ଜଳସେଚନ କାପାସିଟି ଆଉ ମରାମତି କରିକି ଆଉ ଥରେ ରିଷ୍ଟୋର କରାଯିବ। এই ଯୋଜନା ଅନ୍ତର୍ଗତରେ ଚେକ୍ ଡ୍ୟାମ୍ ତିଆରି ହେବ। ଆଉ ଏଇଟା ଯେମିତି ମୁଁ କହିଲି, ଏଇଟା ତୃତୀୟ ପର୍ଯ୍ୟାୟର ଅନୁମତି ଦିଆଗଲା। ଦ୍ୱିତୀୟ ପର୍ଯ୍ୟାୟ ଥିଲା 2022-23ରୁ 2025-26 ପର୍ଯ୍ୟନ୍ତ। ଏମ୍ଏସ୍ଏମ୍ଇ ବିଭାଗର ଗୋଟେ ପ୍ରସ୍ତାବ ଥିଲା, ସେଇଟା ଯେଉଁ ଓଡ଼ିଶା ଖାଦ୍ୟ ପ୍ରକ୍ରିୟାକରଣ ନୀତି ଅଛି 2016ର, ସେ ନୀତିରେ ସଂଶୋଧନ କରାଗଲା। ସେଇଠି ଯେଉଁ ପରିଭାଷା ଅଛି ଗୋଟେ ମାଇକ୍ରୋ ଇଣ୍ଡଷ୍ଟ୍ରିର, ମିଡ଼ିୟମ୍ ଇଣ୍ଡଷ୍ଟ୍ରି ଏବଂ ସ୍ମଲ୍ ଇଣ୍ଡଷ୍ଟ୍ରି, ଯାହାକି ହେଉଛି 25 ଲକ୍ଷରୁ 1 କୋଟି ପର୍ଯ୍ୟନ୍ତ ଅଛି ମାଇକ୍ରୋ, 1 କୋଟିରୁ 10 କୋଟି ହେଉଛି ସ୍ମଲ୍ ଏବଂ 10 କୋଟିରୁ ନେଇକି 50 କୋଟି ପର୍ଯ୍ୟନ୍ତ ମିଡ଼ିୟମ୍ ଇଣ୍ଡଷ୍ଟ୍ରି କୁହାଯାଏ। ମାନେ ତାଙ୍କ ଯେଉଁ ନିବେଶ ହେଉଛି।